ବର୍ତ୍ତମାନ ସାରା ରାଜ୍ୟରେ ଭାଇରସ ଚିନ୍ତାଥିବା ବେଳେ ଗଞ୍ଜାମରୁ ଟିକିଏ ଆଶ୍ବସ୍ତି ମିଳିଛି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଭାଇରସକୁ ନେଇ ପ୍ରବଳ ଚିନ୍ତା, କାରଣ କରୋନା କବଳରେ ଏବେ କଟକ ଏବଂ ଭୁବନେଶ୍ୱର। ଖୋର୍ଦ୍ଧା, କଟକ ଜିଲ୍ଲାରେ ହୁ ହୁ ହୋଇ ଉର୍ଦ୍ଧ୍ୱଗାମୀ ହେଉଛି କରୋନା ଗ୍ରାଫ। ଆଉ ସ୍ଥିତି ନିୟନ୍ତ୍ରଣ ପାଇଁ ଘନ ଘନ ବୈଠକ ବସୁଛି, ଘନ ଘନ ଫର୍ମୁଲା ଆପ୍ଲାଏ କରିବା ପାଇଁ ଚିନ୍ତା କରାଯାଉଛି, ବ୍ରହ୍ମପୁର ମଡେଲ ଅନୁସରଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ଏ ଭିତରେ ମୁଖ୍ୟମନ୍ତ୍ରୀ ଗତକାଲି ବୈଠକରେ ଆଲୋଚନା କରିଛନ୍ତି ଏବଂ କୋଉଠି ନା କୋଉଠି ଆଶ୍ୱାସନା ଦେଇଛନ୍ତି, ସପ୍ତାହକ ଭିତରେ ସ୍ଥିତି ସୁଧୁରିବ। ଏବଂ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, କୋଉଠି ନା କୋଉଠି କରୋନା ସଂକ୍ରମଣ କମିବାର ଆଶା ରହିଛି ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା ପରେ। ତେବେ କେବଳ ଆଶ୍ୱାସନା ନୁହେଁ, ମୁଖ୍ୟମନ୍ତ୍ରୀ ଏନେଇ ପଦକ୍ଷେପ ନେବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ସ୍ତରରେ ଯଦି କହିବା, କଟକ, ଭୁବନେଶ୍ୱରରେ ଅଧିକ ଆମ୍ବୁଲାନ୍ସ, ଅଧିକ ଆଇସିୟୁ ମୁତୟନ କରାଯାଉଛି, କୋଭିଡ ପରିଚାଳନାର ସମୀକ୍ଷା କରାଯାଉଛି ଏବଂ ତା ସହିତ ଉଠା ଦୋକାନୀ, ଛୋଟ ଦୋକାନୀମାନଙ୍କୁ ବିଶେଷ ଭାବେ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ପ୍ରତି କିଭଳି ପଦକ୍ଷେପ ନିଆଯିବ, କିଭଳି କଟକଣାକୁ ଲାଗୁ କରାଯିବ ସେମାନଙ୍କ ଉପରେ, ସେ ନେଇ ମଧ୍ୟ ସମସ୍ତଙ୍କୁ କୁହାଯାଇଛି। ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ପୌର ସଂସ୍ଥା ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଏନେଇ। ତେବେ ବ୍ରହ୍ମପୁର ମଡେଲକୁ ଅନୁସରଣ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଜିଲ୍ଲାପାଳଙ୍କୁ ବିଭିନ୍ନ ସ୍ତରରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ବର୍ତ୍ତମାନ ଆମ ସହିତ ଅଛନ୍ତି ସମାଜସେବୀ ଜଗଦାନନ୍ଦ ଆଲୋଚନା କରିବା ପାଇଁ ଏବଂ ଆଉ କିଛି ସମୟ ମଧ୍ୟରେ ବରିଷ୍ଠ ଚିକିତ୍ସକ ମଧ୍ୟ ଯୋଡ଼ି ହେବେ। ତେବେ ସମସ୍ତେ ଆମ ସହିତ ଯୋଡ଼ି ହୋଇସାରିଛନ୍ତି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଯଦି ଆମେ ବର୍ତ୍ତମାନର ସ୍ଥିତି ଦେଖୁଛେ, ଗଞ୍ଜାମ କୋଉଠି ନା କୋଉଠି କରୋନା ଗ୍ରାଫରେ ତଳକୁ ତଳକୁ ଖସୁଛି, ଯଦିଓ ମୃତ୍ୟୁହାର ବଢୁଛି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା, କଟକ, ଅନ୍ୟାନ୍ୟ ଜିଲ୍ଲା କଥା କୁହନ୍ତୁ, କୋଉଠି ନା କୋଉଠି ବଢୁଛି ସଂକ୍ରମଣ। କିନ୍ତୁ ବର୍ତ୍ତମାନ ଗତକାଲିର ମୁଖ୍ୟମନ୍ତ୍ରୀଙ୍କ ବୈଠକ ପରେ କୋଉଠି ନା କୋଉଠି ଆମେ ଆଶ୍ୱସ୍ତ ହେଉଛେ କି ସଂକ୍ରମଣ କମିବ। କେମିତି କମିବ? ବର୍ତ୍ତମାନ ଯେତେବେଳେ ହୁ ହୁ ହେଇ ବଢୁଛି, କେମିତି କମିବ ବୋଲି ଆମେ ଆଶା କରିବା?
ଯୋଉ ବଢୁଛି ବର୍ତ୍ତମାନ ଏବଂ ଏତେ ବ୍ୟାପକ ଭାବରେ ବଢ଼ିବା ଆରମ୍ଭ ହୋଇଛି, ଯେଉଁ ବଢ଼ିବା ବେଳେ ଆମେ ଜାଣିପାରୁନୁ କିଏ କାହାକୁ ସଂକ୍ରମଣ କଲା। ଏବଂ ଏଇ ଯେଉଁ ଗୋଟେ ସମସ୍ୟା, ମୁଁ ଯେତେବେଳେ ଜାଣିପାରିବିନି ମୁଁ କେଉଁଠୁ ସଂକ୍ରମିତ ହେଲି ଏବଂ ମୁଁ କାହାକୁ, ତେଣୁ ସଂକ୍ରମିତ ହେବାର କେତେ ଦିନ ପରେ ମୁଁ ଟେଷ୍ଟ କରୁଛି ଏବଂ ସଂକ୍ରମିତ ହେବାର ଯେତେ ଦିନ ପରେ ଟେଷ୍ଟ କରୁଛି ତା ଭିତରେ ମୁଁ ଗୋଟେ କ୍ୟାରିୟର ଏବଂ ମୁଁ କେତେ ଜଣଙ୍କ ସାଙ୍ଗରେ ସମ୍ପର୍କରେ ରହିଛି। ମୂଳରୁ ଯେମିତି ଯେଉଁ ଏଇ ସମସ୍ୟା ଯେତେବେଳେ ଆରମ୍ଭ ହୋଇଥିଲା ମାର୍ଚ୍ଚ ମାସରେ, ଯେମିତି ଆମେ ଗୋଟିଏ ସଂକ୍ରମଣର ପୁରା ଟ୍ରେସ୍ କରି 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 କରିକିରି ଦେଖିପାରୁଥିଲେ ସେ କେତେ ଲୋକଙ୍କୁ ପ୍ରଭାବିତ କରିଛି ବା କେତେ ଲୋକଙ୍କୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସେ ସବୁ ଆଉ କିଛି ନାହିଁ ପାଏ କହିଲେ ଚଳିବ, କାରଣ କେହି ସେ ଜାଣିପାରୁନି ଏବଂ ଯେହେତୁ ସେ ଜାଣିପାରୁନି ସେ ପ୍ରଭାବିତ କରି ଚାଲିଛି ଏବଂ ସମସ୍ୟାଟି ବଢ଼ି ବଢ଼ି ଚାଲିଛି। ତେଣୁ ଆମକୁ ବର୍ତ୍ତମାନ ଏଇ ଯେଉଁ କିଏ କାହା ସାଙ୍ଗରେ କେତେ ସମ୍ପର୍କ ହେଲା, କିଏ କାହାକୁ ସଂସ୍ପର୍ଶରେ ଆସିକରି ପଜିଟିଭ ହେବାର ସମ୍ଭାବନା ହେଲା, ତାକୁ ନିଜେ ଜଗିବା ପାଇଁ ନିଜେ ମନିଟରିଂ କରିବାର ଗୋଟେ ସମୟ ଆସିଯାଇଛି। ସେଇ ମନିଟରିଂଟା ଯଦି ବ୍ୟକ୍ତିଗତ ସ୍ତରରେ ନ ହେବ, ପାରିବାରିକ ସ୍ତରରେ ନ ହେବ, ତେବେ ଆଜି ଦିନରେ ସରକାରୀ ବ୍ୟବସ୍ଥାରେ ଏମିତି କିଛି ନାହିଁ ଯେଉଁଥିରେ କି ତଦାରଖ କରିହେବ କିଏ କାହାକୁ ସଂକ୍ରମଣ କରିଛି ବା କିଏ କାହାକୁ ସଂକ୍ରମଣ କରିବାର ସମ୍ଭାବନା ରହିଛି। ଏଇଟା ହେଲା ଗୋଟେ କାରଣ। ତେଣୁ ସେଇଥିପାଇଁ ଏଇଟା ହୁ ହୁ ହୋଇକରି ବଢ଼ି ଚାଲିଛି, ଆମେ ଜାଣିପାରୁନି କେମିତି ବଢ଼ିଯାଉଛି, କୋଉଠୁ ବଢ଼ିଯାଉଛି। ଦ୍ୱିତୀୟ କଥା ଗୋଟେ ରହିଛି,
ଆଜ୍ଞା, ଆପଣଙ୍କ ସହିତ ମଧ୍ୟ ଆଗକୁ ଆଲୋଚନା କରିବି। ଡାକ୍ତର ଅଜିତ ପ୍ରସାଦ ଜେନା, ବରିଷ୍ଠ ଚିକିତ୍ସକ ଆମ ସହିତ ଅଛନ୍ତି। ଡାକ୍ତର ଜେନା, ଯଦି ବର୍ତ୍ତମାନର ସ୍ଥିତି କହିବା, ମୁଖ୍ୟମନ୍ତ୍ରୀ ଗତକାଲି ବୈଠକ ପରେ ବର୍ତ୍ତମାନ ସମସ୍ତେ ଚେତିଛନ୍ତି, ଯେଉଁ ଯେଉଁ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ବଢୁଛି, ଖାସ କରି ଖୋର୍ଦ୍ଧା, କଟକ, ପୁରୀ କଥା କହିବା, ଏନେଇ ଭୁବନେଶ୍ୱରରୁ ମଧ୍ୟ ବିଏମସି ବ୍ୟାପକ ପଦକ୍ଷେପ ନେଇଛି ଏବଂ ଗଞ୍ଜାମ ଫର୍ମୁଲାକୁ ଆପ୍ଲାଏ କରାଯିବ। ଗଞ୍ଜାମ ଫର୍ମୁଲା କଥା ଯଦି କହିବା, 144 ଧାରା ଲାଗୁ କରାଯାଇଥିଲା, ଲକଡାଉନ ସଟଡାଉନ କଥା କୁହାଯାଉଥିଲା, ଉଠା ଦୋକାନୀ, ଛୋଟ ଦୋକାନୀ ମାନେ ମଧ୍ୟ ସଚେତନ ଥିଲେ, ସେମାନଙ୍କ ଉପରେ ମଧ୍ୟ ଗାଇଡଲାଇନ ଜାରି କରାଯାଇଥିଲା। ଏହିସବୁ ପଦକ୍ଷେପ ଯଦି ବର୍ତ୍ତମାନ ଆମ ଜିଲ୍ଲାରେ କିମ୍ବା ଅନ୍ୟାନ୍ୟ ଜିଲ୍ଲାରେ ଲାଗୁ କରାଯାଉଛି, ସଫଳତା କେତେ ମିଳିବ?
ନିଶ୍ଚୟ ସଫଳତା ମିଳିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ମଡେଲ ଇମ୍ପ୍ଲିମେଣ୍ଟ ହୋଇନାହିଁ। ଆପଣ ଯେମିତି କହିଲେ, ଗଞ୍ଜାମ ମଡେଲ ଅନୁସାରେ ସବୁକିଛି ଆମର ରେଷ୍ଟ୍ରିକ୍ସନ କରାହେଇଥିଲା। କଟକ ଭୁବନେଶ୍ୱରରେ ସେଇ ଟାଇପର ରେଷ୍ଟ୍ରିକ୍ସନ କରାହେଇନାହିଁ। Door to door step health screening ହେଇପାରି ନାହିଁ। ତା ସହିତ ଗଞ୍ଜାମରେ ଆକ୍ଟିଭ ସର୍ଭିଲେନ୍ସ ହୋଇଥିଲା। ଆକ୍ଟିଭ ସର୍ଭିଲେନ୍ସ ଦ୍ୱାରା ବହୁତ କିଛି ଆମର ଆକ୍ଟିଭ କେସ୍ ମିଳିଯାଇଥିଲା। ବର୍ତ୍ତମାନ କିନ୍ତୁ ଆମର ଓଡ଼ିଶାରେ ଦେଖିବାକୁ ଗଲେ 30,000ରୁ ଅଧିକା ଆକ୍ଟିଭ କେସେସ୍ ଅଛି ୱିଦାଉଟ୍ ଏନି ସର୍ଭିଲେନ୍ସରେ। କଟକ ଭୁବନେଶ୍ୱର ପାଇଁ ସର୍ଭିଲେନ୍ସ କରିବାକୁ ହେଲେ ଆମକୁ ଗୋଟେ ଟିମ୍ ଗଠନ କରିବାକୁ ପଡ଼ିବ।
ସେଥିରେ ବହୁତ ଗୁଡ଼ିଏ ଡକ୍ଟର ରହିବେ, ସେଥିରେ ପାରାମେଡ଼ିକାଲ ଷ୍ଟାଫ୍ ରହିବେ, ସେଥିରେ କିଛି ନନ୍ ପାରାମେଡ଼ିକାଲ ଷ୍ଟାଫ୍ ରହିବେ, କିଛି ଆମର ଆଡମିନିଷ୍ଟ୍ରେଟିଭ ଅଫିସର ରହିବେ। ଟୋଟାଲି ତାଙ୍କୁ ଟୋଟାଲ ଦାୟିତ୍ୱ ଦିଆଯିବ। ତାହା ସହିତ ଗୋଟେ ଗୋଟେ କଣ୍ଟେନମେଣ୍ଟ ଜୋନ୍ ଭଳିଆ କରାଯିବ। ଏ ଜୋନ୍ର ଲୋକ ସେ ଜୋନ୍କୁ ଯାଇପାରିବେନି। ଗୋଟେ ଜୋନ୍ରେ କିଛି ଟିମ୍ ଯାଇକି ଟୋଟାଲ ସର୍ଭିଲାନ୍ସ କରିବେ, ସିରୋ ସର୍ଭିଲାନ୍ସ କରିବେ, ଇଣ୍ଡିଭିଜୁଆଲ ଘରରେ ସ୍କ୍ରିନିଂ କରିବେ, ତାପରେ ଯାଇକି ଟ୍ରେସିଂ କରିବେ। କଲା ପରେ ଜଣାପଡ଼ିଲା ପରେ ଆମେ ଫର୍ଦର ଷ୍ଟେପ୍ ନେଇପାରିବା। ବର୍ତ୍ତମାନ କଟକ ଭୁବନେଶ୍ୱରରେ କରାହେଇନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ଷ୍ଟେପ୍ଟା ନେଇଛନ୍ତି, କରିବାକୁ ଯାଉଛନ୍ତି, ବହୁତ ସ୍ୱାଗତଯୋଗ୍ୟ। କିନ୍ତୁ କରିଲେ ବହୁତ ଭଲ ହୁଅନ୍ତା। ନହେଲେ ଯେଉଁ ଭଳିଆ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଏହାର ଭୟାବହ ଆମେ କହିପାରିବା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଜଗଦାନନ୍ଦ, ଯାହା ଡାକ୍ତର ଜେନା କହିଲେ କି କୋଉଠି ନା କୋଉଠି ଏ ଫର୍ମୁଲା ଲାଗୁ କଲେ ସଫଳତା ମିଳିବ, ତାହେଲେ ଏ ଫର୍ମୁଲା ଯଦି ଗଞ୍ଜାମରେ ଲାଗୁ କରାଗଲା, ଗଞ୍ଜାମ ମଡେଲକୁ କାହିଁକି ଆଗରୁ ଆପ୍ଲାଏ କରାଗଲାନି ଅନ୍ୟାନ୍ୟ ଜିଲ୍ଲାରେ? ଖାସ କରି ଯଦି ଏବେ ଖୋର୍ଦ୍ଧା ଜିଲ୍ଲା କଥା କହିବା, କଟକ କଥା କହିବା, କାହିଁକି ଆଗରୁ ହିଁ ଆମେ ଏସବୁ ଦିଗରେ ସଚେତନ ହେଲେନି?
ନାଇଁ, ବର୍ତ୍ତମାନ ଯଦି ଆମେ ଦେଖିବା ଏଇ 4 ମାସ ଭିତରେ ସ୍ୱାସ୍ଥ୍ୟକର୍ମୀ, ସେ ଡାକ୍ତର ହୁଅନ୍ତୁ, ପାରାମେଡ଼ିକାଲ କର୍ମୀ ହୁଅନ୍ତୁ ବା ସ୍ୱାସ୍ଥ୍ୟ ଭଲେଣ୍ଟିୟର ହୁଅନ୍ତୁ, ଯେମିତିକା ଆଶା ଅଙ୍ଗନବାଡ଼ିରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ଗୋଟେ ହାଲିଆ ହେଇଯାଇଛନ୍ତି ବିଚରା, ସେଇଟା ସ୍ପଷ୍ଟ ବାରି ହେଉଛି। ଗଞ୍ଜାମରେ ଆମେ ଅନ୍ୟାନ୍ୟ ବହୁତ ଜିଲ୍ଲାରୁ ଅଫିସର, ଡାକ୍ତର, ପାରାମେଡିକ୍ସ ମାନଙ୍କୁ ପଠେଇଲୁ ଗଞ୍ଜାମ। ଏବେ ଯେହେତୁ ସବୁ ଜିଲ୍ଲାକୁ ଚାଲିଗଲାଣି, ସବୁ ଜିଲ୍ଲାରେ ଡାକ୍ତରଙ୍କର ଆବଶ୍ୟକତା, ସବୁ ଜିଲ୍ଲାରେ ପାରାମେଡିକ୍ସ ଆବଶ୍ୟକତା ଏବଂ ସବୁ ଜିଲ୍ଲାରେ କିଛି ନା କିଛି ସାବଧାନତା ବରଣ କରିବାର ସମୟ ଆସିଯାଇଛି। ତେଣୁ ଆଉ ଜିଲ୍ଲା ୱାରି ଏ ଜିଲ୍ଲାରୁ ସେ ଜିଲ୍ଲାକୁ, ସେ ଜିଲ୍ଲାରୁ ଏ ଜିଲ୍ଲାକୁ, ଏ ଯେଉଁ ସୀମିତ ହ୍ୟୁମାନ ରିସୋର୍ସ ଆମର ଅଛନ୍ତି, ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି, ତାଙ୍କୁ ଆଉ ପଠେଇବା ସମ୍ଭବ ହେଉନି। ଦ୍ୱିତୀୟରେ ଆମେ ବାର ବାର କହିଛୁ, ଆଜି ଭୁବନେଶ୍ୱର କଟକ ପାଇଁ ସବୁଠୁ ଗୋଟେ ବଡ଼ ଆବଶ୍ୟକତା ହେଉଛି ଆମକୁ ବୁଥ ସ୍ତରୀୟ ସର୍ଭେଲାନ୍ସ କରିବାକୁ ପଡ଼ିବ। ବୁଥ ସ୍ତର ମାନେ 1000 ପରିବାର ଯୋଉଠି ରହୁଛନ୍ତି, 1000 ଲୋକ ଯୋଉଠି ରହୁଛନ୍ତି ଜନସଂଖ୍ୟା, ସେଇଟା ହେଉଛି ଇଲେକ୍ସନ ବେଳେ ଗୋଟିଏ ବୁଥ। ଏବଂ ସେଇ ବୁଥ ସ୍ତରରେ micro surveillance, micro public awareness, micro public education ୟାକୁ କରିବା ପାଇଁ ହେଲେ ସରକାର, ବେସରକାରୀ ଅନୁଷ୍ଠାନ, ଜନସଂଗଠନ ଏବଂ ଲୋକ ସଂଗଠନ ସମସ୍ତେ ମିଶିବା ଦରକାର। ତାର ଗୋଟେ ବହୁତ ବଡ଼ ଆବଶ୍ୟକତା ଦରକାର ହେଉଛି। ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତ ଆମେ ଯାହା ଦେଖୁଛୁ, ଖବରକାଗଜରୁ ଶୁଣୁଛୁ, ଚେଷ୍ଟା କରୁଛନ୍ତି ତାକୁ କରିବା ପାଇଁ। ମୁଁ କିନ୍ତୁ ତାର ତୃଣମୂଳ ସ୍ତରରେ ତାର ପ୍ରଭାବଟା ଏପର୍ଯ୍ୟନ୍ତ ଦେଖିପାରିନାହିଁ। ତାମାନେ ତାକୁ ଆଉ ଟିକେ ତୀକ୍ଷ୍ଣ କରିବାକୁ ପଡ଼ିବ, ଆଉ ଟିକେ ବ୍ୟାପକ କରିବାକୁ ପଡ଼ିବ ଏବଂ ବ୍ୟାପକ କରିବାର ଆବଶ୍ୟକତା ଅଛି। ଆଉ ଗୋଟେ ସମସ୍ୟା ଭୁବନେଶ୍ୱର କଟକରେ ଆସିଛି, ନୂଆ ସମସ୍ୟା। ଏବେ ଯେତିକି ସଂଖ୍ୟାରେ ରୋଗୀ ବାହାରୁଛନ୍ତି ତାଙ୍କୁ ସର୍ଭେଲାନ୍ସ କରିବା, ତାଙ୍କୁ ମନିଟର କରିବା, ତାଙ୍କୁ ଗାଇଡେନ୍ସ ଦେବା ଆଉ ସମ୍ଭବ ହେଉନି। ମୁଁ ଏବେ ଗଲା 3 ଦିନ ଭିତରେ 3-4ଟି ରୋଗୀଙ୍କ ସମ୍ପର୍କରେ ଆସିଛି, ଯେଉଁମାନେ ବଡ଼ ଅତି ବିକଳ ହୋଇକିରି ସେମାନେ ଫୋନ କରୁଛନ୍ତି ଯେ ଆଜ୍ଞା ଆମେ ପଜିଟିଭ ଆଇଡେଣ୍ଟିଫାଇ ହେଇଛୁ, ଆମକୁ କୁହାଗଲା ଯେ ଆମେ ଆପଣଙ୍କୁ ଏବେ ଫୋନ ଯିବ, କୋଉଠିକି ଯିବା କଥା, କ'ଣ କରିବା କଥା ବ୍ୟବସ୍ଥା ହବ। ତାପରେ 3 ଦିନ ହେଲାଣି ମୁଁ ଅପେକ୍ଷା କରିଛି, ଆଉ ଫୋନ ଆସୁନି। ମୁଁ ଯେତେବେଳେ ଯୋଉ ନମ୍ବରକୁ କରୁଛି, ସେ ନମ୍ବରକୁ କଲେ ଜଣାପଡୁଛି ଯେ ସେମାନେ କହୁଛନ୍ତି ନାଇଁ ଆପଣ କେବେ ପଜିଟିଭ ହେଲେ, ଫେର ଦଳେଇ ଆଇଲେ ମୂଳରୁ ଗାଅ। ତାମାନେ ଏଣ୍ଟାୟାର ଯୋଉ ମନିଟରିଂ ସିଷ୍ଟମର ଯୋଉ ଟାଇଟନେସ୍ ଦରକାର, ସେଇଟା କୋଉଠି ନା କୋଉଠି ଟିକେ ଢିଲା ହେଇଯାଇଛି ଏ ଭିତରେ। ଏବଂ ଗୋଟେ ମ୍ୟୁନିସିପାଲ କର୍ପୋରେସନ ଭିତରେ ଯାହାକୁ ପଚାରିବେ, ସେ ୱାର୍ଡ ଅଫିସର ହୁଅନ୍ତୁ ବା ପାହ୍ୟାକୁ ପାହ୍ୟା ଯେତେ ଅଫିସର ରହିଛନ୍ତି, ସମସ୍ତଙ୍କର ଗୋଟେ ଜବାବ ଆସୁଛି, ଆପଣ ଟିକେ ଆଜ୍ଞା କମିଶନରକୁ କୁହନ୍ତୁ। କିନ୍ତୁ ଏଡ଼େ ବଡ଼ ଗୋଟେ କର୍ପୋରେସନରେ କମିଶନର ତ ଜଣେ, ସେ ବିଚରା କରିବେ କ'ଣ? ତେଣୁ ତାମାନେ କ୍ଷମତା କେନ୍ଦ୍ରଟା ଏକଦମ ଗୋଟେ ପୁରା କ୍ଷମତା କେନ୍ଦ୍ରିକ ହେଇକି ରହିଛି। ତେଣୁ ତାକୁ ଯୋଉ ସମାଧାନ କରିବା ପାଇଁ କ୍ଷମତାର ଯୋଉ ବିକେନ୍ଦ୍ରୀକରଣ ଦରକାର, ସେଇଟା ବହୁତ ଆବଶ୍ୟକତା ଅଛି ବର୍ତ୍ତମାନ। ସେଇଟା ଯେତେ ଜଲ୍ଦି ଆବଶ୍ୟକତା କରାଯିବ, ସେତେ କ୍ଷମତା ବିକେନ୍ଦ୍ରୀକରଣ ହେବ ଏବଂ ଲୋକ ଅଫିସର ମାନେ ଡିସିସନ ନେବା ପାଇଁ ତାଙ୍କର ସାହସ ବଢିବ। ଯଦି ସବୁବେଳେ ଡର ରହୁଛି, ମୁଁ ଏ ଡିସିସନ ନେଲେ କମିଶନରଙ୍କଠୁ ଗାଳି ଖାଇପାରେ, କମିଶନର ୟାକୁ ମୋତେ ଏଣ୍ଡୋର୍ସ ନ କରିପାରନ୍ତି, ତେଣୁ କେହି ଡିସିସନ ନେବା ପାଇଁ ଚାହିଁବେନି, ସମସ୍ତେ ଉପରକୁ ଉପରକୁ ପଠେଇଦେବେ। ଚତୁର୍ଥରେ ଗୋଟେ ସମସ୍ୟା ଆସିଛି ବର୍ତ୍ତମାନ, ପବ୍ଲିକ ଗ୍ରିଭାନ୍ସ ଯୋଉ ଟୋଲ ଫ୍ରି ନମ୍ବରଟା ଜାରି କରାହେଇଛି, ସେ ଟୋଲ ଫ୍ରି ନମ୍ବରକୁ ଯିଏ ଫୋନ କରୁଛନ୍ତି, ମୁଁ ଦେଖିଛି ଆଉ ଜଣେ ରୋଗୀ ଏବେ ଫୋନ କରୁଥିଲେ, ତାଙ୍କର ଆସିମ୍ପଟୋମାଟିକ କେସ୍, ସେ ହସ୍ପିଟାଲ ଚାଲିଗଲେ। ହସ୍ପିଟାଲରେ ଗଲା ପରେ ଦେଖିଲେ ସେଠି ଯୋଉ ଆକାରରେ ସଂଖ୍ୟାରେ ରୋଗୀ ଅଛନ୍ତି ଏବଂ ଭୟଙ୍କର ରୋଗୀ ଅଛନ୍ତି, ତାଙ୍କର ଯେହେତୁ ଆସିମ୍ପଟୋମାଟିକ କେସ୍, ସେ ହସ୍ପିଟାଲରେ ନ ରହିକିରି ଘରେ ଆଇସୋଲେସନରେ ଆହୁରି ଭଲ ଭାବରେ ରହିପାରିବେ, ଚିକିତ୍ସା ବି ହେଇପାରିବେ। ସେ ହସ୍ପିଟାଲରେ ଯେହେତୁ ବେଡ୍ କମିଗଲାଣି, ବର୍ତ୍ତମାନ ରୋଗୀ ବେଶୀ ହେଇଗଲେଣି, ତେଣୁ ହସ୍ପିଟାଲରୁ ବେଡ୍ ଖାଲି କରିବା ପାଇଁ ଯେଉଁ ରୋଗୀମାନେ ସ୍ୱେଚ୍ଛାକୃତ ଭାବରେ ଆସି ନିଜେ ଆଇସୋଲେସନ ରହିବେ, ସେଥିପାଇଁ କିଛି ଗୋଟେ ପ୍ରବନ୍ଧ କରାହେଇନି, କିଛି ଗୋଟେ ପ୍ରୋଟୋକଲ ହେଇନି। ତେଣୁ ସମସ୍ତେ ସମସ୍ତଙ୍କୁ ଦୋଷ ଦେବାରେ ଲାଗିଛନ୍ତି ଏବଂ ପାଇବାକୁ ପାଇଆ ରୋଗୀ ଦୌଡ଼ୁଛନ୍ତି। ଆଉ ଯାହାର ଯାହା ଅସୁବିଧା ହେଉଛି, ଯେମିତି ଗୋଟେ ରୋଗୀ କହିଲି, ସେ ତାର ଜାଣିପାରୁନି କାହାକୁ କହିବ ଏବଂ ବିକଳ ହେଇକରି ସେମାନେ ଚେଷ୍ଟା କରୁଛନ୍ତି କାହା ପାଖରେ ପହଞ୍ଚିବା ପାଇଁ। ଏବଂ ଏ ଟୋଲ୍ ଫ୍ରି ନମ୍ବର ଗୁଡ଼ିକ ଏତେ ମାନେ ତୀକ୍ଷ୍ଣ ଭାବରେ ତାଙ୍କର ସମସ୍ୟାଟାକୁ ହୁଏତ ବୁଝିପାରୁନାହାନ୍ତି ବା ସମସ୍ୟାକୁ ବୁଝିଲେ ତାକୁ ସମାଧାନ କରିବାର ବାଟ ତାଙ୍କ ପାଖରେ ନାହିଁ। ତେଣୁ ୟାକୁ ବର୍ତ୍ତମାନ ଯେହେତୁ ରୋଗୀ ସଂଖ୍ୟା ବହୁତ ବଢ଼ିଯାଇଛି, ଗ୍ରାଉଣ୍ଡ ତୃଣମୂଳ ସ୍ତରରେ ୟାକୁ ସର୍ଭେଲାନ୍ସକୁ ବଢ଼େଇବା ସାଙ୍ଗରେ ଗ୍ରିଭାନ୍ସ ରିଡ୍ରେସାଲ ରୋଗୀମାନଙ୍କର ସମ୍ପର୍କୀୟମାନଙ୍କର କରିବା ପାଇଁ ଯେଉଁ ବ୍ୟାକ୍ ଏଣ୍ଡ ଅଫିସ, ଯେଉଁ ଟୋଲ୍ ଫ୍ରି ନମ୍ବର, ୟାକୁ ଆହୁରି ବ୍ୟାପକ କରିବାକୁ ପଡ଼ିବ ଏବଂ ତାଙ୍କୁ ଦାୟିତ୍ୱ ଦେବାକୁ ପଡ଼ିବ, ତାକୁ ମନିଟରିଂ କରିବାକୁ ପଡ଼ିବ, ଯେମିତି ତାକୁ ରେକର୍ଡ କରିକିରି ଦେଖିବାକୁ ପଡ଼ିବ କେତେଟା ପ୍ରୋବ୍ଲେମ ସେମାନେ ସଲ୍ଭ କରିଛନ୍ତି। ଯଦି ପ୍ରୋବ୍ଲେମ ବଢ଼ି ବଢ଼ି ଚାଲୁଛି, ତାମାନେ ଟୋଲ୍ ଫ୍ରି ନମ୍ବରର କିଛି ସେଟା କାମ କରୁନି। ତେଣୁ ଏ ସବୁ ଗୁଡ଼ାକ ଯେତେବେଳେ ଆମେ ଦେଖିବାକୁ ପଡ଼ିବ, ଯେହେତୁ ଏତେ ସଂଖ୍ୟାରେ ନମ୍ବର ବଢ଼ୁଛି, ୟାକୁ ଆମେ ବିଶ୍ୱାସ କରୁଛୁ, ଆଶା ବି କରିବୁ ଯେ ଅଫିସର ମାନଙ୍କର ଦିନ ରାତି ଯେହେତୁ ଏକା କରିଦେଇଛନ୍ତି, ଦିନଟା ମୋଟେ 24 ଘଣ୍ଟା, ଜଣେ ଚାହିଁଲେ ବି ଆଉ ଅଧିକା କିଛି କରିପାରିବନି। ତା ଭିତରେ ଯେହେତୁ ଗୋଟେ ଷ୍ଟ୍ରେଚେବଲ ଲିମିଟ ବାହାରକୁ ଚାଲିଗଲାଣି ସିଷ୍ଟମ, ଏତିକିବେଳେ ସିଷ୍ଟମକୁ ଅଗମେଣ୍ଟ କରିବା ପାଇଁ ଜନସାଧାରଣ ଆଗକୁ ଆସିବା ଦରକାର। ଜନସାଧାରଣ ଏବଂ ପ୍ରଶାସନ ଯେତେବେଳେ ମିଶିଯିବେ, ମିଶିକିରି ୟାକୁ ମୁକାବିଲା କରିବା ପାଇଁ ଗୋଟେ ନୂଆ ବାଟ ବାହାର କରିବାର ଆବଶ୍ୟକତା ଅଛି।
ନୂଆ ବାଟ ବାହାର କରିବାର ଆବଶ୍ୟକତା ଅଛି।
ମୁଖ୍ୟମନ୍ତ୍ରୀ
ଡାକ୍ତର ଜେନା, ଯାହା ଶ୍ରୀଯୁକ୍ତ ଜଗଦାନନ୍ଦ କହିଲେ ବ୍ୟାପକ କରାଯିବ ବ୍ୟବସ୍ଥା, ବୁଥ ସ୍ତରୀୟ ସର୍ଭେଲାନ୍ସ, ମାଇକ୍ରୋ ସର୍ଭେଲାନ୍ସ ସବୁ ବ୍ୟବସ୍ଥା କରାଯିବ। କିନ୍ତୁ ଆପଣ ଦେଖନ୍ତୁ, ଯଦି ଆମେ ରାଜଧାନୀ ଭୁବନେଶ୍ୱର କଥା କହିବା, ବାହାରୁ ଅନେକ ଲୋକ ପ୍ରତିଦିନ ରାଜଧାନୀକୁ ଆସୁଛନ୍ତି, ବ୍ୟବସାୟ କ୍ଷେତ୍ରରେ କୁହନ୍ତୁ, ମେଡିକାଲ କ୍ଷେତ୍ରରେ କୁହନ୍ତୁ, ଅବା ପରୀକ୍ଷା କଥା କୁହନ୍ତୁ, ଅବା ଅନ୍ୟ କୌଣସି କାରଣ ପାଇଁ ରାଜଧାନୀ ଭୁବନେଶ୍ୱରକୁ ବାହାର ଲୋକ ଆସୁଛନ୍ତି। ତ ସେ କ୍ଷେତ୍ରରେ ଆମେ କେମିତି କଣ ଏସବୁ ସର୍ଭେଲାନ୍ସ କରିପାରିବା ଏବଂ ସେ ଯୋଉ ଲୋକମାନେ ବାହାରୁ ଆସୁଛନ୍ତି ସେମାନେ ପଜିଟିଭ, ସେମାନେ ନେଗେଟିଭ ବୋଲି କେମିତି ଜାଣିବା, ସେ ନେଇ କଣ ପଦକ୍ଷେପ ନିଆଯିବା ଦରକାର?
ସେଇଥିପାଇଁ ଗଭର୍ଣ୍ଣମେଣ୍ଟଙ୍କର ବର୍ତ୍ତମାନ ଗୋଟେ ରୁଲ୍ସ ଅଛି ଯେ ଗାଇଡ଼ଲାଇନ୍ କରିଛନ୍ତି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେତିକି ସରକାରୀ ବେସରକାରୀ ଅଫିସ୍ ଅଛି କଟକ ଭୁବନେଶ୍ୱରରେ, ବହୁତ ଜିଲ୍ଲାର ଲୋକମାନଙ୍କର କାମ ସେଠି ପଡ଼ୁଛି, ଅଫିସିଆଲ କାମ ଆସୁଛନ୍ତି, ସେମାନଙ୍କ ଭିତରୁ ବହୁତ କିଛି କ୍ୟାରିୟର ଅଛନ୍ତି। ଯଦି ଆସୁଛନ୍ତି ତ ସେମାନଙ୍କୁ କିଛି ଅଫିସକୁ ବର୍ତ୍ତମାନ ମନା କରାହେଉଛି, ଅଫିସର ବାହାରେ ବି ନୋଟିସ୍ ଲଗାହେଇଛି, ଆଉଟ୍ ଡିଷ୍ଟ୍ରିକ୍ଟ ଲୋକମାନଙ୍କୁ ସେମାନଙ୍କୁ ଆଲାଉ କରିବା ଉଚିତ ନୁହେଁ। ତାହା ସହିତ ଯେଉଁମାନେ ଆସୁଛନ୍ତି ସେମାନେ ଆଣ୍ଟିଜେନ୍ ଟେଷ୍ଟ କରି, ଯେଉଁମାନଙ୍କର ଏମର୍ଜେନ୍ସି କାମ ରହିଛି ନିହାତି ଦରକାର ଅଛି, ଆଣ୍ଟିଜେନ୍ ଟେଷ୍ଟ କରିକିରି ତାପରେ ଆସିବା ଉଚିତ। ବରଂ କିଛି ଅଫିସରେ 30% ଲୋକକୁ ନେଇକରି କାମ କରାହେଉଛି, ତାକୁ ବର୍ତ୍ତମାନ ସରକାର ବଢ଼ାଉଛନ୍ତି 30ରୁ 40 50%, ସେମାନଙ୍କୁ ଟେଷ୍ଟ କରିକି ବି ଡ୍ୟୁଟି କରାହେଉଛି, ତାଙ୍କର ରୋଷ୍ଟର ଅନୁସାରେ ଡ୍ୟୁଟି କରାହେଉଛି। ଏସବୁ କରିବାକୁ ପଡ଼ିବ। କିଛି ଗଭର୍ଣ୍ଣମେଣ୍ଟ ଚାକିରିଆ ଲୋକମାନଙ୍କୁ ସେଗୁଡ଼ାକୁ ବି ଲଗାହେଉଛି ଆମର ସର୍ଭିଲାନ୍ସ କାମରେ, ତ ସେମାନେ ବି ଅଫିସ ଯାଉନାହାନ୍ତି। ସେମାନେ ଆସିଲା ପରେ ବି ସର୍ଭିଲାନ୍ସ ପରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା ଉଚିତ, ତାଙ୍କର ବି ଟେଷ୍ଟ କରିବା ଉଚିତ। ଏସବୁ ପଦକ୍ଷେପ ନେଲେ ଆମେ ସରକାରୀ ଅଫିସ ସ୍ତରରେ ବେସରକାରୀ ଅଫିସ ସ୍ତରରେ କିଛିଟା କଣ୍ଟ୍ରୋଲ କରିପାରିବା। କିନ୍ତୁ ଯେଉଁ ବର୍ତ୍ତମାନ ବସ୍ ଯିବା ଆସିବା କଲା କି ଟ୍ରେନ୍ ଯିବା ଆସିବା କଲା କି ଯେଉଁମାନେ ପ୍ରାଇଭେଟ୍ ଭେହିକିଲ୍ ନେଇକି ଆସୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଗୋଟେ ପେସେଣ୍ଟ ଆସିଲା ଗୋଟେ ହସ୍ପିଟାଲକୁ କିମ୍ବା ଡକ୍ଟର ଦେଖିବା ପାଇଁ, ସେ ଯେଉଁ ଗାଡ଼ିରେ ଆସିଲା ଭଡ଼ା କରିକି, ସେ ଗାଡ଼ିରେ କେଉଁ ଲୋକ ଆସିଥିବ 3 ଦିନ 5 ଦିନ ପରେ, ତାର ଫିଭର ହିଷ୍ଟ୍ରି ଥିବ, ତାର କୋଭିଡ ଟେଷ୍ଟ ହେଇନଥିବ, କିଛି ଜଣାପଡ଼ିନଥିବ, ସେ ଗାଡ଼ିରେ ଆଉ କେଉଁ ପେସେଣ୍ଟ ଆସିଲା, ଆସିଲା ପରେ ସିଏ ଗୋଟେ ତାର କ୍ୟାରିୟର ହେଇକି ବାହାରିଲା, ଏମିତି ହେଇ ଆସ୍ତେ ଆସ୍ତେ ମାଡ଼ୁଛି। ତାକୁ ଆମକୁ କଣ୍ଟ୍ରୋଲ କରିବାକୁ ହେଲେ ଯେମିତି ଜଗଦାନନ୍ଦ ସାର୍ କହିଲେ ତୃଣମୂଳ ସ୍ତରରେ ତ ଆମକୁ ସବୁ ଜିଲ୍ଲାରେ ଏସବୁ ପଦକ୍ଷେପ ନେବାକୁ ପଡ଼ିବ। ଆଉ ନିଜେ ଆୱାର ହେବା ଦରକାର, ନିହାତି ଦରକାର ଥିଲେ କଟକ ଭୁବନେଶ୍ୱର ଆସିବା ଉଚିତ, ନହେଲେ ଆସିବା ଉଚିତ ନୁହେଁ।
କରୋନା ନିୟନ୍ତ୍ରଣ ନେଇ ସରକାରଙ୍କ ତରଫରୁ ବ୍ୟାପକ ପଦକ୍ଷେପ, କିନ୍ତୁ ତାପରେ ବି ହୁ ହୁ ହୋଇ ବଢୁଛି ସଂକ୍ରମଣ। ଆଲୋଚନା କରିବା ଶ୍ରୀଯୁକ୍ତ ଜଗଦାନନ୍ଦ, ଯାହା ଶ୍ରୀଯୁକ୍ତ ଡାକ୍ତର ଜେନା କହିଲେ ଅନେକ ପ୍ରକାର ପଦକ୍ଷେପ ନିଆଯିବ, ଆପଣ ମଧ୍ୟ କହିଲେ ସର୍ଭେଲାନ୍ସ କରାଯିବ, ବୁଥ ସ୍ତରୀୟ ସର୍ଭେଲାନ୍ସ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଗୋଟେ ଢଗ ଅଛି, ମତେ ଯେତେ ବାଟିବୁ ମାଠ ମୁଁ ସେଇ ଦରପୋଡ଼ା କାଠ। 6 ମାସ ହେଲା କରୋନା ସଂକ୍ରମଣ ପୁରା ରାଜ୍ୟରେ ନୁହେଁ ପୁରା ବିଶ୍ୱରେ ବ୍ୟାପିଛି। 6 ମାସ ହେଲା ଗାଇଡଲାଇନ ଜାରି କରାଯାଇଛି, ପୋଲିସ ମାଡ଼, ଲାଠି ମାଡ଼, ଫାଇନ ସବୁ ପରେ ବି ଆପଣ ଦେଖନ୍ତୁ ବର୍ତ୍ତମାନ ଲୋକମାନେ ଖୁଲମ ଖୁଲା ବୁଲୁଛନ୍ତି। ତ ଏମାନେ କଣ ସଚେତନ ହେବେ କି? ଏମାନେ କଣ ଏ ଗାଇଡଲାଇନ ଫଲୋ କରିବେ କି? କେମିତି କଣ ଏ ଦିଗରେ ରୋକ ଲଗାଯିବ?
ଦେଖନ୍ତୁ, ଲୋକ ଦୌଡ଼ ଯେଉଁମାନେ ବୁଲୁଛନ୍ତି କିଛି କାମ ପାଇଁ ଆସୁଛନ୍ତି ବାହାରକୁ। ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ତାଙ୍କୁ କାମଧନ୍ଦା ଟିକେ ଦରକାର, ସେମାନେ ବାହାରକୁ ବାହାରୁଛନ୍ତି, ଟିକେ କାମ ଖଣ୍ଡେ ମିଳିଲେ ପେଟ ପାଟଣା ପାଇଁ ଟିକେ ଦାନା କରିପାରିବେ ଯୋଗାଡ଼। ଆଉ କିଛି ଲୋକ ରାଜଧାନୀ ଏବଂ କଟକକୁ ଆସନ୍ତି। କଟକ ହେଉଛି ବେପାର କେନ୍ଦ୍ର, ବ୍ୟବସାୟ କେନ୍ଦ୍ର ରାଜ୍ୟର। ତେଣୁ।
ତେଣୁ ବେପାର ବାଣିଜ୍ୟ ଯେଉଁମାନେ କରନ୍ତି ତାଙ୍କର ଜିନିଷ କିଣାବିକା ପାଇଁ କଟକ ଆସନ୍ତି। ଭୁବନେଶ୍ୱରକୁ ଡକ୍ଟର ଜେନା ଯେଉଁଟା କହୁଥିଲେ, ଯେଉଁ ଲୋକ ଆସନ୍ତି ତାଙ୍କର ସରକାରୀ ଅଫିସରେ କିଛି ନା କିଛି କାମ ପଡ଼େ ଏବଂ ସେମାନେ କାମ ପାଇଁ ଆସନ୍ତି। ତେଣୁ କରୋନା ପରିସ୍ଥିତିରେ ସରକାରୀ ଅଫିସକୁ ଯେଉଁ ବାର ବାର ଦୌଡ଼ି ଦୌଡ଼ି କହନ୍ତି, ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲାଣି କିନ୍ତୁ କାମ ହେଉନି। କାରଣ ସରକାରୀ ଅଫିସକୁ ଆପଣ ଦେଖିଥିବେ ବହୁତ କମ୍ ସରକାରୀ ଅଫିସର ଅଛନ୍ତି ଯେଉଁମାନେ ଯଦି ଜଣେ ସାଧାରଣ ଲୋକ ତାଙ୍କ ଅଫିସକୁ ଗୋଟେ ସମସ୍ୟା ନେଇକି ଆସିଛି, ତାକୁ ରେଡ୍ କାର୍ପେଟ ଦେଇ, ଭାଇ ଗୋଟେ ବହୁତ ଦିନ ପରେ ଆପଣଙ୍କ ଭଳିଆ ଜଣେ ଲୋକ ଯାହାକୁ ମୁଁ ଆଜି ସାହାଯ୍ୟ କରିପାରିବି, ଆପଣ ଆସିଛନ୍ତି, ମୁଁ ନିଶ୍ଚୟ ସାହାଯ୍ୟ କରିବି ଏବଂ ତାକୁ ସାହାଯ୍ୟ କରିକି ମନରେ ଖୁସି ଭରିବା, ଏଇଭଳିଆ ସରକାରୀ କର୍ମଚାରୀଙ୍କର ସଂଖ୍ୟା ବହୁତ ନଗଣ୍ୟ। ବହୁତ ଲୋକ ଅନ୍ୟମାନଙ୍କୁ ଦୁଃଖ ଦେଇକିରି, ଯେହେତୁ ଗୋଟେ ତାଙ୍କୁ ଗୋଟେ ପଦ ମିଳିଛି, ଗୋଟେ ପଦବୀ ମିଳିଛି, ଗୋଟେ ଆସନ ମିଳିଛି ଏବଂ ଗ୍ୟାରେଣ୍ଟେଡ ଚାକିରି, ତେଣୁ ସମସ୍ତଙ୍କୁ ଦୌଡ଼େଇବା ଏବଂ ଗୋଟେ ତାଙ୍କୁ ହଇରାଣ ହରକତ କରିବା, ଏଇଟା ଯେମିତି ମାନସିକ ସ୍ତରରେ
ଶ୍ରୀଯୁକ୍ତ ଜଗଦାନନ୍ଦ, ଆମେ ସେ ବିଷୟରେ ଆଲୋଚନା କରୁନେ। ଆମେ କହୁଛେ ଯୋଉମାନେ ଅମାନିଆ, ଯୋଉମାନେ ମାନୁନାହାନ୍ତି ନିୟମକୁ, ଯୋଉମାନେ ରାଜଧାନୀ ଭୁବନେଶ୍ୱରରେ ଖୁଲମ ଖୁଲା ବିନା ମାସ୍କରେ ବୁଲୁଛନ୍ତି, ଗୋଟେ ବାଇକରେ 2 ଜଣ 3 ଜଣ ବୁଲୁଛନ୍ତି କିନ୍ତୁ ମାସ୍କ ନାହିଁ, ଦୋକାନ ବଜାରରେ ଅଯଥା ଭିଡ଼ ବନଉଛନ୍ତି ଆଣୁଛନ୍ତି ଏବଂ ଯୋଉଠି କାମ ନାହିଁ ସେମିତି ବୁଲୁଛନ୍ତି, ସେମାନଙ୍କ ପାଇଁ କଣ ନିୟମ ଦରକାର?
ନା ଆସୁଛନ୍ତି ନା, ଏ ଯୋଉ ଛୋଟ ଛୋଟ ବେପାରୀମାନଙ୍କ ପାଇଁ ଯଦି ଯୋଉ କଟକଣା ଆମେ ଯେତେ ବଢ଼େଇବା, ତାଙ୍କୁ ପୋଲିସ କେତେ କଠୋର କରିବା, ଏଇଟା ମାର ମାର ଭଣ୍ଡାରିଆକୁ ମାର ନୀତି ହେଇଯିବ। କିନ୍ତୁ ଆମକୁ ବର୍ତ୍ତମାନ ଏଇ ମୌକାରେ ଆମର ଢାଞ୍ଚା ବଦଳେଇବାକୁ ପଡ଼ିବ। ଯେ ଲୋକ ଆଜି ମୁଁ ଦେଖୁଥିଲି ଡେପୁଟି ଆମର ମ୍ୟୁନିସିପାଲ କର୍ପୋରେସନର ଡେପୁଟି କମିଶନରଙ୍କର ଅଫିସ ଗୋଟେ ବନ୍ଦ ହେଇ ରହିଛି, କେହି ଯାଇପାରିବେନି। ଆଚ୍ଛା, ସେ ବିଚାରା ସକାଳୁ ସନ୍ଧ୍ୟା ଯାଏଁ ଫୋନ କରୁଛନ୍ତି, ତାଙ୍କ ଫୋନ କେହି ଉଠାଉନାହାନ୍ତି ବା ଫୋନ ଏଙ୍ଗେଜ ଆସୁଛି। ସେ ଲୋକ କରିବ କ'ଣ? ବିକଳ ହେଇକିରି ଦୌଡ଼ିକି ଯିବ, ପୁତୁରାକୁ ନେଇ, ପୁଅକୁ ନେଇ, କାହା ପଛରେ ବସି ଯାଇକି ପହଞ୍ଚିବ। ବୁଢ଼ା ଲୋକ ନିଜେ ବି ଚଲେଇ ପାରିବ। ମୁଁ ଭାବୁଛି ବ୍ୟବସ୍ଥାରେ ବଦଳିବା ଦରକାର ଏବଂ ଲୋକ ବି ନିଶ୍ଚିତ ଭାବରେ ସଜାଗ ହେବା ଦରକାର, ଏଥିରେ କିଛି ଦ୍ୱିମତ ନାହିଁ। ଲୋକମାନେ ଭାବିବା ଦରକାର ଯେ ଏଇଟା ସରକାର କିଛି ତାଙ୍କ ପାଇଁ କିଛି କରିନାହାନ୍ତି, ଆମ ପାଇଁ ସରକାର ଏ ଶୃଙ୍ଖଳା କରିଛନ୍ତି, କଟକଣା କରିଛନ୍ତି। ତେଣୁ ଆମେ ଯଦି ନିଜେ ଶୃଙ୍ଖଳିତ ନ ହେବା, ଆମେ ଯଦି ନିଜେ କଟକଣାରେ ନିଜକୁ ନିଜେ ସଂଯତ ନ କରିବା, ଏ ରୋଗ ଆମକୁ ଆସିବାର ବହୁତ ସମ୍ଭାବନା ଅଛି। ଏବଂ ରୋଗଟା ଯେହେତୁ ମାଡ଼ି ମାଡ଼ି ଚାଲିଛି, ତେଣୁ କାହାକୁ କେତେବେଳେ ଆସିବ ତାକୁ କିଛି କହିହେବନି। ତେଣୁ ଆମକୁ ନିଜେ ସବୁବେଳେ ହାତେ ମାପିକି ଚାଖେଣ୍ଡେ ଚାଲିବାର ସମୟ ବର୍ତ୍ତମାନ। ଟିକେ ଆମେ ଯିବା ଏବଂ ଦେଖିବା କେମିତି ଆମେ କ'ଣ ଆଜି ମୁଁ ନିଜେ କେତେ ନିଜକୁ ସଂଯତ କରିପାରିଛି, କେତେ ନିଜକୁ ନିଜେ ଶୃଙ୍ଖଳିତ କରିପାରିଛି ଏବଂ ନିଜକୁ କେମିତିକା ମୁଁ ଅତି ଯାହାକୁ କହନ୍ତି ଯାହା ଯାହା ସବୁ କଟକଣା ରହିଛି ତାକୁ କେତେ ମାନି ପାରିଛି। ସକାଳେ ଉଠିଲେ ମୁଁ ଆଜି କ'ଣ କରିବି ସେ ସଂକଳ୍ପ ନେବା ଦରକାର, ଶୋଇବା ପୂର୍ବରୁ ବି ଦେଖିବା ଦରକାର, ଅନୁଧ୍ୟାନ କରିବା ଦରକାର ମୁଁ ଆଜି କେତେ ଶୃଙ୍ଖଳା ପାଳନ କରିପାରିଛି। ଏଇଭଳିଆ ଯଦି ଏଇଟା ଜୀବନଚର୍ଯ୍ୟାରେ ଆମର ଯଦି ନ ଯିବ, ତେବେ ୟାକୁ ଆଉ ସରକାର ଚାହିଁଲେ ବି ରୋକିପାରିବେନି। ଏଇଟା ଆମର ସମସ୍ତଙ୍କର ସମସ୍ୟା। କିନ୍ତୁ ସରକାରୀ କଳରେ ଏଇ ଯୋଉ ମୁଁ ଆଗରୁ ଯୋଉ କହିଲି ଗ୍ରିଭାନ୍ସ ରିଡ୍ରେସାଲ ସିଷ୍ଟମ, ସାଧାରଣ ଲୋକଙ୍କର ଟେଲିଫୋନ ମାଧ୍ୟମରେ, ଇମେଲ ମାଧ୍ୟମରେ, ଚିଠି ମାଧ୍ୟମରେ ଖଣ୍ଡେ ଚିଠି ଦେଇଦେଲେ ସେ ସମସ୍ୟା ଯଦି ସମାଧାନ ହେଇଯିବ, ଲୋକ ଭୁବନେଶ୍ୱରକୁ ଦୌଡ଼ିବାର କିଛି କାରଣ ହିଁ ନାହିଁ।
ଆଜ୍ଞା,
କିନ୍ତୁ ସରକାରୀ କଳକୁ ଆପଣ ଯଦି ଗୋଟେ ଚିଠି ଦେବେ, ଚିଠିର ଆକନଲେଜମେଣ୍ଟ କେବେ ଆସେନି। ଆଜି ଦରକାର ହେଉଛି ଆକନଲେଜମେଣ୍ଟ ଆମେ ଦେବା, ଲୋକକୁ ବିଶ୍ୱାସ ଦେବା, ଆଶ୍ୱାସ ଦେବା ଯେ ତୁମର ସମସ୍ୟାକୁ ଆମେ ନେଲୁ, ଏହାକୁ 7 ଦିନ ଭିତରେ, ମାସେ ଭିତରେ ନିଶ୍ଚୟ ତୁଟିବ। ଲୋକ ଆଉ ଭୁବନେଶ୍ୱର ଦୌଡ଼ିବା ବନ୍ଦ କରିଦେବେ ଅଟୋମେଟିକ, ଯେତେବେଳେ ଜାଣିବେ ସରକାରୀ କଳ ଚଳଚଞ୍ଚଳ ହେଇଯାଇଛି, ଦାୟିତ୍ୱବାନ ହେଇଯାଇଛି, ଉତ୍ତରଦାୟିତ୍ୱ ବଢ଼ିଯାଇଛି ଏବଂ ନାଗରିକମାନଙ୍କର ସମସ୍ୟାକୁ ବୁଝିବା ପାଇଁ ନୂଆ ତରିକା ଆବରି ଦେଇଛି, ଲୋକ ଦୌଡ଼ିବା ବନ୍ଦ କରିଦେବେ। ଥରେ ଦୌଡ଼ିବା ବନ୍ଦ କରିଦେଲେ ଭୁବନେଶ୍ୱରର ଗହଳି କମିଯିବ। ଆଉ ଯେଉଁ ଅମାନିଆ ଲୋକ ରହିଲେ 20%, 15%, ତାଙ୍କୁ ପୋଲିସ ଶୃଙ୍ଖଳା ଦରକାର, ତାଙ୍କୁ ଅତି କଠୋର ଶୃଙ୍ଖଳା ଦରକାର, କଠୋର ଶାସନ ଦରକାର।
ସେଇ ପୋଲିସ ଶୃଙ୍ଖଳା କଥା ଯଦି କହିବା ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ଦେଖନ୍ତୁ ଅନଲକ୍ ଫର ଗାଇଡଲାଇନ ପରଠୁ ଆଉ କୋଉଠି ବି ପୋଲିସ କଟକଣା ନାହିଁ, ତ ସେଇଥିପାଇଁ କହିପାରିବା ଲୋକ ବେଶୀ ଅମାନିଆ ହେଇଯାଇଛନ୍ତି ଏବଂ କୋଉଠି ନା କୋଉଠି ପୋଲିସର କଟକଣା ଦରକାର।
ନାଇଁ, ପୋଲିସର କଟକଣା ଦରକାର, କିନ୍ତୁ ଆମେ ଯାହା ଦେଖିବା ଲକଡାଉନ ବେଳେ, କଣ୍ଟେନମେଣ୍ଟ ବେଳେ ଏବଂ ସଟଡାଉନ ବେଳେ ପୋଲିସର ଅତି ଅତି ଚମତ୍କାର ଭାବରେ ପୋଲିସ କାମ କରୁଥିଲେ। କିନ୍ତୁ କୋଉଠି କୋଉଠି ଟିକେ କଠୋର ଯୋଉଠି ହେଇଛନ୍ତି, ତାକୁ ମିଡିଆ ମାନେ ଯେମିତି ଦେଖେଇଲେ ତାଙ୍କର ବି ପୋଲିସର ମନୋବଳ ବି ଭାଙ୍ଗି ଯାଇଥିବ। ତେଣୁ ବର୍ତ୍ତମାନ କୋଶ୍ଚିନ୍ ଆସୁଛି, ଆମେ ସମସ୍ତଙ୍କୁ ସମସ୍ତେ ସଂଯତ ଭାବେ ରଖିବା, ପୋଲିସ ବି ସଂଯତରେ ରଖିବ, ଯେମିତି ଅଧିକା କିଛି ପ୍ରଦର୍ଶନ କରିବା ଦରକାର ନାହିଁ, ଲୋକଙ୍କୁ ଯେତିକି ଦରକାର ସେତିକି ଶୃଙ୍ଖଳିତ କରିବ।
ଅନ୍ୟମାନେ ଯେଉଁମାନେ ଦେଖାଉଛନ୍ତି ଏସବୁ ଲୋକମାନଙ୍କୁ, ସେମାନେ ବି ଟିକେ ଶୃଙ୍ଖଳିତ ରହିବେ। ଏଇଟା ଯେତେବେଳେ ସମସ୍ତେ ମିଶିଯିବେ ଏବଂ ମିଶିକିରି ୟାକୁ ମୁକାବିଲା କରିବା ପାଇଁ ଗୋଟେ ସଂକଳ୍ପବଦ୍ଧ ହେଇଯିବେ, ଇଏ ସମସ୍ୟାରୁ ଆମେ ବାହାରି ପାରିବା। କାରଣ ଆଜି ଦିନରେ ଭ୍ୟାକ୍ସିନ ଉପରେ ଏକଦମ ଅନସର୍ଟେନ୍, ଆମେ କେହି ଜାଣିନୁ କେବେ କ'ଣ ହବ ଏବଂ ଧୀରେ ଧୀରେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ତେଣୁ ଆମକୁ ଏ ଶୃଙ୍ଖଳିତ ସହିତ ଯୋଉ ନିୟମ କାନୁନ କରାହେଇଛି କରୋନାକୁ ପ୍ରତିହତ କରିବା ପାଇଁ, ତାକୁ ମାନିବା ଛଡ଼ା ଆମର ବିକଳ୍ପ ରାସ୍ତା କିଛି ନାହିଁ।
ସେସବୁ ମଧ୍ୟ ମାନିବା ଦରକାର। ଡାକ୍ତର ଜେନା, ଆପଣଙ୍କଠୁ ଜାଣିବି, ଟ୍ରାକିଂ ଆଉ ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ ଏ କଥା ଯଦି କହିବା, ଏ ତିନିଟି ଦିଗକୁ ଯଦି ଫୋକସ୍ କରିବା, ଆପଣ ଦେଖନ୍ତୁ ଟ୍ରାକିଂ କରିବା ଗୋଟେ ବଡ଼ କଷ୍ଟ। ଯୋଉ ଲୋକମାନଙ୍କର ସିମ୍ପଟମ୍ ରହୁଛି, ଯୋଉ ଲୋକମାନଙ୍କୁ ଜ୍ୱର ହେଉଛି, ସେମାନେ ନିଜେ ପଦାକୁ ଆସିବା ଦରକାର। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଲୋକମାନେ ଡରିକି ରହିଯାଉଛନ୍ତି, ଲୁଚିକି ରହିଯାଉଛନ୍ତି। ତ ଏ କ୍ଷେତ୍ରରେ ଲୋକମାନଙ୍କୁ ଟ୍ରାକିଂ କେମିତି କରାଯିବ, ଏନେଇ କ'ଣ ପଦକ୍ଷେପ ନିଆଯିବା ଦରକାର?
ନାଇଁ, ବର୍ତ୍ତମାନ ଟ୍ରାକିଂ କରିବା ବହୁତ ସୁବିଧା ହେଇଛି, କାହିଁକି ନା ଆଗରୁ ଥିଲା 90% ଏବଭ ପେସେଣ୍ଟ ଥିଲେ ଆସିମ୍ପଟୋମାଟିକ୍, କିନ୍ତୁ ବର୍ତ୍ତମାନ ହେଉଛନ୍ତି ଖସି ଆସିଛି 80% ହେଉଛନ୍ତି ଏସିମ୍ପଟୋମାଟିକ୍, ସେଥିରୁ 10% ହେଉଛନ୍ତି ମାଇଲ୍ଡ ସିମ୍ପଟମ୍ ଦେଖାଉଛି, 5% ହେଉଛି ମଡରେଟ୍ ସିମ୍ପଟମ୍, 5% ହେଉଛି ସିଭିୟରଲି ସିମ୍ପଟମ୍ ଦେଖାହେଉଛି। ତ ଟ୍ରାକିଂ କରିବା ଇଜି, କାହିଁକିନା ଯେଉଁମାନେ ମାଇଲ୍ଡ ସିମ୍ପଟମ୍ ଦେଖାଉଛି ସେମାନେ ଆସିକି ସୁମୋଟୋ ଆସିକି ଟେଷ୍ଟ କରିବା ଉଚିତ। ଟେଷ୍ଟ କଲେ ଆମେ ତାକୁ ଧରିପାରିବା। ବର୍ତ୍ତମାନ ଆମେ ଦେଖିବା ସେଇ ଅନୁସାରେ ଯେଉଁ ଆମର ଟେଷ୍ଟିଂଟା ବଢ଼ି ବଢ଼ି ଚାଲିଛି, ଆମର କେସେସ୍ ସହିତ ବଢ଼ି ବଢ଼ି ଚାଲିଛି। ଯଦି ଆମେ ଆକ୍ଟିଭ୍ ସର୍ଭେଲେନ୍ସ କରିକିରି ଯଦି ତାକୁ ସବୁ ଟୋଟାଲି କଣ୍ଟାକ୍ଟ ହିଷ୍ଟ୍ରି ନେଇକି ଟ୍ରେସିଂ କରିବା, ତାପରେ ଟ୍ରାକିଂ କରିକି ଟେଷ୍ଟ କରିବା, ଆମେ ବହୁତ ଗୁଡ଼ିଏ କେସ୍ ପାଇଯିବା। କେସ୍ ପାଇଗଲେ ସେମାନଙ୍କ ଭିତରେ ଆମେ ଚଏସ୍ କରିବା, ସିଲେକ୍ଟ କରିବା ଆକ୍ଟିଭ୍ କେସ୍ କେଉଁଗୁଡ଼ାକ ସବୁ, କେଉଁଗୁଡ଼ାକ ଆକ୍ଚୁଆଲି ମାନେ ଯେଉଁଗୁଡ଼ାକ ଆସୁଛି mild positive, moderate positive, severe positive, strongly positive ଆସୁଛି କୋଭିଡ଼-19। ସେ ଷ୍ଟ୍ରଙ୍ଗଲି ପଜିଟିଭ୍ କେସ୍ ଆମେ ଧରିବା, ଧରିକି ତାକୁ ହସ୍ପିଟାଲରେ ଆଡ଼ମିସନ୍ କରିବା, କରିକି ତାକୁ ଟ୍ରିଟମେଣ୍ଟ ଆରମ୍ଭ କରିବା। ଯେଉଁମାନେ ଷ୍ଟ୍ରଙ୍ଗଲି ପଜିଟିଭ୍ ସେଇମାନଙ୍କର ହିଁ କମ୍ପ୍ଲିକେସନ୍ ଆସୁଛି, ସେଇମାନଙ୍କର ଦରକାର ପଡ଼ୁଛି ଆଇସିୟୁ ଦରକାର ପଡ଼ୁଛି। ବର୍ତ୍ତମାନ ତ ଆପଣ ଦେଖିଥିବେ କଟକ ଭୁବନେଶ୍ୱରରେ ଆଇସିୟୁ ପ୍ରୋବ୍ଲେମ୍ ଯେମିତି କ୍ରାଇସିସ୍, ବେଡ୍ ପାଇବା ଡିଫିକଲ୍ଟ। ତ ତାଙ୍କୁ ଆମେ ଟ୍ରାକିଂ ନ କଲେ ଆମେ ଟୋଟାଲି ଆଇସିୟୁ ମ୍ୟାନେଜ୍ କରିପାରିବା ନାହିଁ। ଯେମିତି ଆମର ରାଜ୍ୟ ସରକାର ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି ପର୍ଟିକୁଲାରଲି କଟକ ଭୁବନେଶ୍ୱର ପାଇଁ। କଟକ ଭୁବନେଶ୍ୱରରେ ଯେତିକି ହସ୍ପିଟାଲରେ ଆଇସିୟୁ ଅଛି, ଆଇସିୟୁରେ ଏକ୍ସଟ୍ରା ବେଡ୍ ଆଉ ଦେଇହେବ ନାହିଁ, କାହିଁକିନା ଏକ୍ସଟ୍ରା ବେଡ୍ ପାଇଁ ବର୍ତ୍ତମାନ ଜାଗା ନାହିଁ, ଏକ୍ସଟ୍ରା ଆଇସିୟୁ କରିବେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗୋଟେ ପଦକ୍ଷେପ ନେଇଛି, ତାକୁ କହୁଛନ୍ତି step down ICU. Step down ICU ମାନେ ହେଉଛି ଆମର ଇକ୍ୱିଭାଲେଣ୍ଟ ଗୋଟେ ସେମି ଆଇସିୟୁ, ଯେଉଁଠିକି ଆମେ ଗୋଟେ ହସ୍ପିଟାଲରେ ରୁମ୍ ନେଇକି ତାକୁ ଆମେ କରିପାରିବା ସେମି ଆଇସିୟୁ ଭଳିଆ, ତା ଭିତରେ ପୋର୍ଟେବଲ୍ ଭେଣ୍ଟିଲେଟର ନେଇପାରିବା, ଅକ୍ସିମିଟର ନେଇପାରିବା, ତା ସହିତ ମନିଟର ନେଇପାରିବା, ସେଣ୍ଟ୍ରାଲ ଅକ୍ସିଜେନ୍ ସପ୍ଲାଏ ଥିବ, ଟୋଟାଲ ଆମ ଲାଇଫ୍ ସେଭିଂ ଡ୍ରଗ୍ସ ଥିବ, ତା ସହିତ ନର୍ସିଂ କେୟାର ଯେମିତି ଆମର।
ତ ନିଶ୍ଚିତ ଭାବରେ ଡାକ୍ତର ଜେନା, ଯାହା ଆପଣ କହୁଛନ୍ତି, ଏ ଯୋଉ ଆଇସିୟୁ, ଆମ୍ବୁଲାନ୍ସ ଏସବୁ ଯେହେତୁ ବ୍ୟାପକ କରାଯାଉଛି, ନିଶ୍ଚିତ ଆଶା କରିବା କୋଉଠି ନା କୋଉଠି ସଂକ୍ରମଣକୁ ରୋକାଯାଇ ପାରିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଡାକ୍ତର ଅଜିତ ପ୍ରସାଦ ଜେନା, ବରିଷ୍ଠ ଚିକିତ୍ସକ ଆମ ସହିତ ଥିଲେ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସମାଜସେବୀ ଜଗଦାନନ୍ଦ ସାର୍ ଥିଲେ, ଆମ ସହିତ ଆଲୋଚନା କରୁଥିଲେ। ତେବେ ଗୋଟେ କଥା ହେଲା କି ମୁଖ୍ୟମନ୍ତ୍ରୀ ଗତକାଲି ଆଶ୍ୱାସନା ଦେଇଛନ୍ତି, ଅନ୍ୟପଟେ ବିଏମସି ଆଜି ତତ୍ପରତା ଦେଖାଇଛି, ବ୍ୟାପକ ପଦକ୍ଷେପ ନିଆଯାଉଛି ଏବଂ ବ୍ୟାପକ ହେଲ୍ଥ ସ୍କ୍ରିନିଂ କରାଯିବ, ଆମ୍ବୁଲାନ୍ସ ଏବଂ ତା ସହିତ କହିପାରିବା ଆଇସିୟୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ତ କୋଉଠି ନା କୋଉଠି ଏସବୁ ପଦକ୍ଷେପ ଆମେ ଆଶା କରିବା ସଂକ୍ରମଣକୁ ରୋକିବାରେ ସହାୟକ ହେବ। ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।